ବାଲେଶ୍ବର ଏବଂ ମୟୂରଭଞ୍ଜରେ ବଡ଼ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ଫୁଲୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଡ଼ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ସତର୍କ ରହିବା ପାଇଁ ଦୁଇ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ତେବେ ବାଲେଶ୍ବର ଏବଂ ମୟୂରଭଞ୍ଜରେ ବଡ଼ ବନ୍ୟାର ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇଛି। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ, ଜଳକା ନଦୀ, ଏ ତିନି ନଦୀ ବର୍ତ୍ତମାନ ଫୁଲୁଛି। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଡ଼ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ସତର୍କ ରହିବା ପାଇଁ ଦୁଇ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। କାରଣ ଯେଉଁଭଳି ଭାବରେ ଇଏ ପ୍ରବଳ ବର୍ଷା ହେଉଛି, ତ ବଡ଼ ବନ୍ୟାର ଗୋଟେ ଆଶଙ୍କା କୋଉଠି ନା କୋଉଠି ବର୍ତ୍ତମାନ ସୃଷ୍ଟି ହେଲାଣି। ବିଶେଷ କରି ବାଲେଶ୍ବର ଏବଂ ମୟୂରଭଞ୍ଜରେ ଇଏ ବଡ଼ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ନଦୀ, ଏ ନଦୀଗୁଡ଼ିକ ଫୁଲୁଛି। ତେଣୁ କୋଉଠି ନା କୋଉଠି ବିପଦ ସଂକେତ ଯାହା ସୂଚନା ଆସୁଛି, ଡେଇଁଛି ସୁବର୍ଣ୍ଣରେଖା ନଦୀ। ତେଣୁ ଏଭଳି କ୍ଷେତ୍ରରେ ଅନ୍ୟପଟେ ଯଦି ଦେଖିବା, ରାଜଘାଟରେ ମଧ୍ୟ ବିପଦ ସଂକେତ ଡେଇଁଛି ନଦୀର ଜଳସ୍ତର। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଏ ବନ୍ୟାର ଯେଉଁ ଆଶଙ୍କା ରହିଛି, ସେ ଆଶଙ୍କା ବର୍ତ୍ତମାନ ଘନଉଛି। ଏବଂ ସକାଳ 6ଟା ସୁଦ୍ଧା ଯାହା ଥିଲା ସୂଚନା, ସୁବର୍ଣ୍ଣରେଖାରେ 11.32 ମିଟର ଜଳ ପ୍ରବାହିତ ହେଉଥିଲା ଏବଂ ତିନୋଟି ବ୍ଲକର 19ଟି ପଞ୍ଚାୟତ ପ୍ରଭାବିତ ହେବାର ବର୍ତ୍ତମାନ ଆଶଙ୍କା ବୃଦ୍ଧି ପାଇଲାଣି। ତେଣୁ ଏଭଳି ସ୍ଥିତିରେ ବାଲେଶ୍ବର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ବଡ଼ ବନ୍ୟାର କୋଉଠି ନା କୋଉଠି ଆଶଙ୍କା ସୃଷ୍ଟି ହେଲାଣି। ତେବେ ଇଏ ସ୍ଥିତିକୁ ନଜରରେ ରଖି ବର୍ତ୍ତମାନ ଦୁଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି ଏବଂ କିଭଳି ଭାବରେ ସେମାନେ ଇଏ ବନ୍ୟା ସ୍ଥିତି ସୃଷ୍ଟି ହେଲେ କିଭଳି ଭାବରେ ତାର ମୁକାବିଲା କରାହେବ, ଏହା ବର୍ତ୍ତମାନ ସବୁଠୁ ବଡ଼ ପ୍ରାଥମିକତା। ତେବେ ଯାହା ସୂଚନା ରହୁଛି, ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଇଏ ବଡ଼ ବନ୍ୟାର ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଲାଣି। ବାଲେଶ୍ବର ଏବଂ ମୟୂରଭଞ୍ଜରେ ବଡ଼ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ଫୁଲୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ନଦୀ। ଦୁଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ସୂଚନା ରହିଛି। ସେପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ଯେଉଁଥିପାଇଁ କି ବିପଦ ସଂକେତ ମଧ୍ୟ ସୁବର୍ଣ୍ଣରେଖା ନଦୀ ଡେଇଁଥିବା ନେଇ ବର୍ତ୍ତମାନ ସୂଚନା ଆସୁଛି। ସେପଟେ ରାଜଘାଟରେ ମଧ୍ୟ ବିପଦ ସଂକେତ ଡେଇଁଛି ନଦୀର ଜଳସ୍ତର। ତେଣୁ ଗୋଟିଏ ଗୋଟିଏ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଡେଉଁଛି, କାରଣ ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ସକାଳ 6ଟା ସୁଦ୍ଧା ସୁବର୍ଣ୍ଣରେଖାରେ 11.32 ମିଟର ଜଳ ପ୍ରବାହିତ ହେଉଥିଲା ଏବଂ ଯଦି ଦେଖିବା, ଯେଉଁଭଳି ଭାବରେ ତିନୋଟି ବ୍ଲକର 19ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଲାଣି। ଏସବୁକୁ ନଜରରେ ରଖି ବର୍ତ୍ତମାନ ଦୁଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ବା ଆଲର୍ଟ ରହିବା ପାଇଁ ସୂଚନା ରହିଛି। ଏବଂ ଯଦି ଦେଖିବା, ସେପଟେ ଇଏ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଉତ୍ତର-ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଆଶଙ୍କାକୁ ଦେଖି ଯଦି ଦେଖିବା, ଆଜି ମୟୂରଭଞ୍ଜରେ ମଧ୍ୟ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି ଆଜି ପାଇଁ। ଏହା ବ୍ୟତୀତ ଜିଲ୍ଲାରେ 3 ଦିନ ବନ୍ଦ ରହିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ପ୍ରବଳ ବର୍ଷା ଆଶଙ୍କାକୁ ଦେଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେଣୁ ବିପଦ ସଂକେତ ଡେଉଁଛି ସୁବର୍ଣ୍ଣରେଖା ନଦୀ ଏବଂ ରାଜଘାଟରେ ବିପଦ ସଂକେତ ଡେଇଁଛି ନଦୀର ଜଳସ୍ତର। ସକାଳ 6ଟା ସୁଦ୍ଧା ସୁବର୍ଣ୍ଣରେଖା 11.32 ମିଟର ଜଳ ଏଠି ପ୍ରବାହିତ ହେଉଛି। ତିନୋଟି ବ୍ଲକର 19ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ବର୍ତ୍ତମାନ ବୃଦ୍ଧି ପାଇଲାଣି। ତେବେ ପୁରା ସ୍ଥିତି ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ଭିଜୁଆଲ ହିଁ ବୟାନ କରୁଛି ଏଠି କ'ଣ ସ୍ଥିତି ସୃଷ୍ଟି ହେଲାଣି। ଏବଂ ଉପରମୁଣ୍ଡରେ ଯେତେବେଳେ ଆହୁରି ପ୍ରବଳ ବର୍ଷା ହେଉଛି, ତ ଆଗକୁ ସ୍ଥିତି ମଧ୍ୟ ଆହୁରି ସଙ୍ଗୀନ ହୋଇପାରେ। ତେଣୁ ଏସବୁକୁ ସ୍ଥିତିକୁ ନଜରରେ ରଖି ବର୍ତ୍ତମାନ ଦୁଇ ଜିଲ୍ଲାର ଯିଏ ଜିଲ୍ଲାପାଳ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି। ତେବେ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଏଠି ବନ୍ୟା ସ୍ଥିତି ସୃଷ୍ଟି ହେଲାଣି ଏବଂ ଯାତାୟାତ ଗୋଟେ ପ୍ରକାର ବାଧାପ୍ରାପ୍ତ ହେବା ଏବେଠାରୁ ଆରମ୍ଭ ହୋଇଛି। ଅନ୍ୟପଟେ ଉପରମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ସେପଟେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ସୁବର୍ଣ୍ଣରେଖା ମଧ୍ୟ ବିପଦ ସଂକେତ ଟପିଛି ଏବଂ ସକାଳ 6ଟା ସୁଦ୍ଧା 11.32 ମିଟର ଜଳ ଏଠି ପ୍ରବାହିତ ହେଉଥିଲା। ଏ ସ୍ଥିତି ଦେଖିଲେ ଆପଣ ସହଜରେ ବୁଝିପାରିବେ ଏଠି କେଉଁଭଳି ଭାବରେ ବନ୍ୟା ସ୍ଥିତି ସୃଷ୍ଟି ହେଲାଣି। ଏବଂ ଅନ୍ୟପଟେ ଯଦି ଦେଖିବା, ଉପରମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଉଛି, ଏ ସ୍ଥିତି ଆଗକୁ ଆହୁରି ସଙ୍ଗୀନ ହୋଇପାରେ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଲାଣି। ତେବେ ସମସ୍ତ ସ୍ଥିତିକୁ ନଜରରେ ରଖି ମୟୂରଭଞ୍ଜ ଜିଲ୍ଲାରେ ସବୁ ସ୍କୁଲକୁ ଛୁଟି ଘୋଷଣା କରିଦିଆଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା ହୋଇଛି। ଅନ୍ୟପଟେ 3 ଦିନ ଅଙ୍ଗନବାଡ଼ି